କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ। ତିତଲି ଓ ପରବର୍ତ୍ତୀ ବନ୍ୟାରେ ପ୍ରଭାବିତ ହୋଇଛନ୍ତି 57 ଲକ୍ଷରୁ ଅଧିକ ଲୋକ। ଗଜପତିରେ 18 ଜଣଙ୍କ ମୃତ୍ୟୁ, 12 ଜିଲ୍ଲାରେ ଫସଲ ନଷ୍ଟ, ଭାଙ୍ଗିଛି କଚ୍ଚା ଘର। ମୁଖ୍ୟମନ୍ତ୍ରୀ କହିଲେ, ଗ୍ରାଉଣ୍ଡ ରିପୋର୍ଟ ଅନୁଧ୍ୟାନ ପରେ କେନ୍ଦ୍ରକୁ ମଗାଯିବ ସହାୟତା। ତିତଲି କ୍ଷୟକ୍ଷତିକୁ ନେଇ ତେଜିଲା ରାଜନୀତି। ବିଜେପି କହିଲା, ବାସ୍ତବ ମୃତ୍ୟୁ ସଂଖ୍ୟା 18 ନୁହେଁ 40। କଂଗ୍ରେସର ଅଭିଯୋଗ, ବାସ୍ତବ ତଥ୍ୟ ଲୁଚାଉଛନ୍ତି ସରକାର। ବିଜେଡିର ଜବାବ, ଅଯଥା ରାଜନୀତି କରୁଛନ୍ତି ବିରୋଧୀ। ଉଜାଡ଼ିଦେଲା ତିତଲି ପରବର୍ତ୍ତୀ ବନ୍ୟା। ବ୍ୟବସାୟିକ ପେଣ୍ଠସ୍ଥଳୀ ଆସିକା, ଛାରଖାର, ଝରାକୋଟ ଓ ସୋରଡ଼ାରେ ଶହ ଶହ ଏକର ଚାଷ ଜମି ବାଲିଚର। ମହାନଦୀରେ ଭାସି ଯାଉଥିବା ହାତୀ ପଲ ସୁରକ୍ଷିତ ଉଦ୍ଧାର। ଆଠଗଡ଼ ଜଙ୍ଗଲକୁ ପଳାଇଲେ ଦୁଇ ନରାଜ ଅଡ଼ିବନ୍ଧରୁ ଦୁଇ ହାତୀଙ୍କୁ ଉଦ୍ଧାର କଲା ବନ ବିଭାଗ। ସୁରକ୍ଷିତ ଭାବରେ ଜଙ୍ଗଲ ଫେରାଇବା ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ। ପୁଞ୍ଜି ନିବେଶକାରୀଙ୍କ ପ୍ରଥମ ପସନ୍ଦ ଓଡ଼ିଶା। ବିଦେଶୀ ଗଣମାଧ୍ୟମରେ ଖବରକୁ ନେଇ ଚର୍ଚ୍ଚା। ବିରୋଧୀ କହିଲେ, ଦୁର୍ଦ୍ଦଶାରେ ଲୋକେ ବୃଥା ବାହାବା ନେଉଛନ୍ତି ସରକାର। ବିଜେଡିର ଜବାବ, ମିଥ୍ୟା ଅପପ୍ରଚାର କରି ବଦନାମ କରୁଛନ୍ତି ବିରୋଧୀ। ଏବଂ ମା ଦୁର୍ଗାଙ୍କ ଆଗମନରେ ଚଳଚଞ୍ଚଳ ଧରାପୃଷ୍ଠ। ମଣ୍ଡପରେ ଷଷ୍ଠୀ ପୂଜା, ମାଙ୍କ ବିଲ୍ୱବରଣୀ, ପୀଠରେ ଜଗତଜନନୀଙ୍କ ସପ୍ତମୀ ଆରାଧନା, ସବୁଠି ଭକ୍ତିମୟ ପରିବେଶ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ଆସିଲା ବାତ୍ୟା ତିତଲି ଓ ପରବର୍ତ୍ତୀ ବନ୍ୟାର ପ୍ରାଥମିକ ରିପୋର୍ଟ। 16ଟି ଜିଲ୍ଲାରେ ପ୍ରଭାବିତ ହୋଇଛନ୍ତି 57 ଲକ୍ଷରୁ ଅଧିକ ଲୋକେ। 12ଟି ଜିଲ୍ଲାରେ ଫସଲ ନଷ୍ଟ ହେବା ସହିତ କଚ୍ଚା ଘର ଭାଙ୍ଗିଯାଇଛି। ଗଜପତି ଜିଲ୍ଲାରେ 18 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଗ୍ରାଉଣ୍ଡ ରିପୋର୍ଟକୁ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ପରେ କେନ୍ଦ୍ରକୁ ସହାୟତା ମଗାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜ୍ୟର 57,08,137 ଲୋକଙ୍କ ଉପରେ ଦାଉ ସାଧିଛି ତିତଲି ବାତ୍ୟା ଓ ପରବର୍ତ୍ତୀ ବନ୍ୟା। ଗଞ୍ଜାମ, ଗଜପତି, କନ୍ଧମାଳ, ପୁରୀ, କେନ୍ଦୁଝର, କଟକ, ଢେଙ୍କାନାଳ, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ମୟୂରଭଞ୍ଜ ଏବଂ ଖୋର୍ଦ୍ଧାରେ 19,985ଟି ଘର ଭାଙ୍ଗିଛି। ମୋଟ 16ଟି ଜିଲ୍ଲାରେ କ୍ଷତି ହୋଇଥିବା ବେଳେ 12ଟି ଜିଲ୍ଲାରେ ନଷ୍ଟ ହୋଇଛି ଧାନ, କପା ଓ କାନ୍ଦୁଲ ଫସଲ। 2,30,000 ହେକ୍ଟରରୁ ଅଧିକ ଜମିରେ ଫସଲ ନଷ୍ଟ ହୋଇଛି। ପୁରୀ, ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, ଖୋର୍ଦ୍ଧା ଓ କଟକରେ 24,209ଟି ପ୍ରାଣୀ ସମ୍ପଦଙ୍କ ଜୀବନହାନି ହୋଇଛି। ବାତ୍ୟା ଓ ବନ୍ୟା ପାଇଁ 3,60,132 ଜଣଙ୍କୁ ସ୍ଥାନାନ୍ତର କରି 1614 ରିଲିଫ କ୍ୟାମ୍ପରେ ରଖାଯାଇଥିଲା। ଏବେ ବି 854ଟି ରିଲିଫ କ୍ୟାମ୍ପରେ ଲକ୍ଷାଧିକ ଲୋକ ଅଛନ୍ତି। ପ୍ରାଥମିକ ରିପୋର୍ଟକୁ ଅଧିକ ତର୍ଜମା କରାଯାଉଛି ଏବଂ ଖୁବ୍ ଶୀଘ୍ର କେନ୍ଦ୍ରକୁ ସହାୟତା ମଗାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
We are working out the details and will soon put forward our demands.
ବନ୍ୟା ପ୍ରଭାବିତ ଗଞ୍ଜାମର ଆସିକା ଓ ପୁରୁଷୋତ୍ତମପୁରରେ ପାଣି ଓ ବିଦ୍ୟୁତ୍ ସଂଯୋଗ ସ୍ୱାଭାବିକ ହୋଇଛି। ପାତ୍ରପୁର ଓ ସୋରଡ଼ାରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି କାମ। ଗଜପତିର ରେଗେଡ଼ା ପଞ୍ଚାୟତକୁ ଛାଡ଼ି ବାକି ଅଞ୍ଚଳରେ ପିଇବା ପାଣି ବ୍ୟବସ୍ଥା ସ୍ୱାଭାବିକ ହୋଇଛି। ରାୟଗଡ଼ାରେ ଗଛକଟା ଓ ମରାମତି ପାଇଁ ଅତିରିକ୍ତ 3ଟି ଓଡ୍ରାଫ୍ ଟିମ୍ ପଠାଯାଇଛି। ଯେଉଁଠି ବି ଲୋକଙ୍କ ନିଖୋଜ ଖବର ଆସୁଛି, ତୁରନ୍ତ ସୂଚିତ କରିବାକୁ ନିବେଦନ କରିଛନ୍ତି ଏସ୍ଆର୍ସି।
ଲୋକମାନଙ୍କୁ ଅନୁରୋଧ କରୁଛି, କୌଣସି ଜାଗାରେ ଲୋକମାନେ ଯଦି ନିଖୋଜ ଥିବେ ତାହେଲେ ଯେଉଁ ଆମ ନିକଟସ୍ଥ police station, RO office, tehsil office, block office ବା ଲୋକାଲ ସରପଞ୍ଚ ବା ଏନି କର୍ମଚାରୀ ବା ଫଙ୍କସନାରୀ ତାଙ୍କୁ ଦେଲେ ତୁରନ୍ତ ଆମେ ତାର ଅନୁଧ୍ୟାନ କରିବୁ।
ସେପଟେ ଗଜପତିରେ କ୍ଷୟକ୍ଷତି ଓ ରିଲିଫ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଗଜପତିର 12 ଘରରେ ପାହାଡ଼ ଧସି ପ୍ରାଣ ହରାଇଛନ୍ତି 18 ଜଣ। ବାତ୍ୟା ଓ ବନ୍ୟାରେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ମିଳିବ। ସେହିପରି ଖାଦ୍ୟ ସୁରକ୍ଷା କାର୍ଡ ପିଛା 50 କେଜି ଚାଉଳ ଓ 1000 ଟଙ୍କା କାଲିଠାରୁ ମିଳିବ। ପାରଳାଖେମୁଣ୍ଡିରେ ସ୍ୱାଭାବିକ ହେଉଛି ବିଦ୍ୟୁତ୍ ସେବା ଏବଂ କାଲି ସୁଦ୍ଧା ପ୍ରତି ବ୍ଲକରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
50 କିଲୋ ଚାଉଳ ପ୍ରତ୍ୟେକ କାର୍ଡ ହୋଲ୍ଡରକୁ ଦିଆଯିବ।
ଏହାଦ୍ୱାରା 90% ଫ୍ୟାମିଲି ଆମେ କଭର କରିଦେବୁ ଗଜପତି ଡିଷ୍ଟ୍ରିକ୍ଟର। ଏବଂ ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଫାର୍ଷ୍ଟ ଫେଜ୍ରେ ଆମେ 1000 ଟଙ୍କା ବି ପ୍ରତ୍ୟେକ କାର୍ଡ ହୋଲ୍ଡରକୁ କ୍ୟାଶ୍ ବି ଦିଆଯିବ ଏବଂ ଏଇ ଡିଷ୍ଟ୍ରିବ୍ୟୁସନ ପ୍ରୋସେସଟା କାଲି ସକାଳୁ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଏବେ ବଂଶଧାରା, ଋଷିକୁଲ୍ୟା, ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକା ନଦୀରେ ଜଳସ୍ତର ବିପଦ ସଂକେତ ତଳେ ରହିଛି। ସେପଟେ ପ୍ରାଥମିକ ରିପୋର୍ଟର ସମୀକ୍ଷା କରିବା ପରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ୍ ସବସିଡି ଦେବା ନେଇ ତର୍ଜମା କରୁଛନ୍ତି ସରକାର। ପାରଳାଖେମୁଣ୍ଡିରୁ ଶକ୍ତିଧର ରାଜଗୁରୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ତିତଲି ତାଣ୍ଡବରେ ବଢୁଛି ମୃତ୍ୟୁ ସଂଖ୍ୟା। ଆଜି ଗଜପତିରେ ଆଉ 3 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଏଥିସହିତ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 18ରେ। ଏବେ ବି 10ରୁ ଅଧିକ ନିଖୋଜ। ସେପଟେ ମୃତ୍ୟୁ ସଂଖ୍ୟାକୁ ନେଇ ଜୋର ଧରିଛି ରାଜନୀତି। ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଜବାବ ରଖିଛି ବିଜେଡି।
ଗଜପତିରେ ତିତଲି ପ୍ରକୋପ, ରାୟଗଡ଼ା ବ୍ଲକରେ ମୃତ୍ୟୁର ତାଣ୍ଡବ। ସରକାରୀ ଭାବେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 18ରେ। ରାୟଗଡ଼ା ବ୍ଲକ ବାରଘରରୁ 15 ମୃତଦେହ ପୂର୍ବରୁ ଉଦ୍ଧାର ହୋଇଥିବା ବେଳେ ସୋମବାର ଆଉ 3 ମୃତଦେହ ଉଦ୍ଧାର କରାଯାଇଛି। ମାଡ଼ା ଗାଁରୁ ନିଖୋଜ 7 ଜଣଙ୍କ ମଧ୍ୟରୁ 2 ଜଣଙ୍କର ମୃତଦେହ ମିଳିଛି। ତେବେ ସେମାନଙ୍କର ପରିଚୟ ମିଳିପାରିନାହିଁ। ଏବେ ବି ଆହୁରି 10 ଜଣ ନିଖୋଜ ଅଛନ୍ତି। ସେହିଭଳି ଓଡାଲିଂ ଗାଁର 2 ଜଣ ନିଖୋଜ ଅଛନ୍ତି। ତିତଲିରେ ଜୋରରେ ପବନ ବହିବା ଫଳରେ ମାଟି ଧସି ଯାଇଥିଲା। ଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ନିଖୋଜମାନଙ୍କୁ ଖୋଜିବା ପାଇଁ ସ୍ୱତନ୍ତ୍ର ଟିମ୍ ରାୟଗଡ଼ା ଯାଇଛି।
18 କ୍ୟାଜୁଆଲିଟିଜ୍ କନଫର୍ମ ହେଇଛି, ମାନେ ବଡି ହେରିକା ସବୁ ରିକଭର କରାହେଇଛି ଏବଂ ବାକି ଯାହା ରିପୋର୍ଟ ଆମକୁ ଆସିଛି ଆମେ ତାକୁ ଭେରିଫାଇ କରିବା ପାଇଁ ଆମର ଟିମ୍ ଯାଇଛନ୍ତି। ପୋଲିସ ଏବଂ ମ୍ୟାଜିଷ୍ଟ୍ରେଟ୍ ଓ ଡକ୍ଟର୍ସ ଯେଉଁଠୁ ବି ରିପୋର୍ଟ ଆସିଛି ଆମେ ସେଠିକୁ ପଠେଇଛୁ।
ମଡ଼ାବା ଭିଲେଜ, ସେ ଏରିଆରେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଆମର 13ଟା ନିଖୋଜ ଥିବାର ଅଛି। 13ଟାରୁ ଆମର 2ଟା ଡେଡ୍ ବଡି ଟ୍ରେସ୍ ହେଇଛି, ଯେଉଁଟା ପୋତି ଦେଇଛନ୍ତି ଏବଂ ଆଉ ଗୋଟିଏ ପୋଡ଼ି ଦେଇଛନ୍ତି। ଏହି ହିସାବରେ ଅଛି। ଆମେ ଆଉ ବାକି ଯେଉଁ 10ଟା ରହିଲା ତା ମଧ୍ୟରେ ଆମର ଖୋଜାଖୋଜି ଚାଲିଛି। ଆମର ଅଲରେଡ଼ି ଆମ ଟିମ୍ ଗୋଟେ ଯାଇଛି, ଇନ୍ସପେକ୍ଟର ଗାରାବନ୍ଦଙ୍କ ଆଇସିଙ୍କ ଅଣ୍ଡରରେ ଡିଭିଏଫ୍ ଯାଇଛନ୍ତି, ପ୍ଲସ୍ 4-5 ଜଣ ଅଫିସର ଯାଇଛନ୍ତି।
ଏପଟେ ତିତଲି ମୃତ୍ୟୁକୁ ନେଇ ଜୋରଦାର ହୋଇଛି ରାଜନୀତି। ବିଜେପି ଅଭିଯୋଗ କରିଛି ରାଜ୍ୟ ସରକାର ପ୍ରକୃତ ତଥ୍ୟ ଲୁଚାଉଛନ୍ତି। କଂଗ୍ରେସ ବି ସମାନ ଅଭିଯୋଗ ଆଣିଛି। ଦଳ ଅଭିଯୋଗ କରିଛି ତିତଲିରେ କେବଳ ଗଜପତିରେ ମୃତ୍ୟୁ ସଂଖ୍ୟା 40ରୁ ଅଧିକ। ଜବାବ ରଖି ବିଜେଡି କହିଛି ବିରୋଧୀ ଅଯଥା ରାଜନୀତି କରୁଛନ୍ତି।
ଗଜପତି ଗଞ୍ଜାମ ମିଶି ପ୍ରାୟ 40ରୁ ଉର୍ଦ୍ଧ୍ୱ ଲୋକ ମୃତାହତ ବୋଲି ଖବର ମିଳିଲାଣି। ଏପର୍ଯ୍ୟନ୍ତ ସରକାର ଠିକ୍ ଭାବରେ କହୁନାହାନ୍ତି କେତେ ଲୋକ ମଲେଣି, କେତେ ହଜିଲେଣି, ଏବଂ 3 ଦିନ ପର୍ଯ୍ୟନ୍ତ ଲୋକେ କିଛି ରିଲିଫ ମଧ୍ୟ ପାଇଲେ ନାହିଁ।
ଗତ ରାତି ସୁଦ୍ଧା ଗୋଟିଏ ବି ମୃତ୍ୟୁ ହେଇନାହିଁ ବୋଲି କହିଥିଲେ। ଗତକାଲି ସୁଦ୍ଧା 20 ପୋଷ୍ଟମର୍ଟମ ସରିଲାଣି ଗଜପତି ଜିଲ୍ଲାରେ। ସରକାର ମିଛ କହୁଛନ୍ତି, ମିଛକୁ ଘୋଡ଼େଇବା ପାଇଁ ଆହୁରି ମିଛ କହୁଛନ୍ତି।
ବିରୋଧୀ ଦଳମାନେ ଯେଉଁ ପ୍ରକାର ରାଜନୈତିକ ବୟାନବାଜି କରୁଛନ୍ତି, ରାଜନୀତିକରଣ କରୁଛନ୍ତି, ଏହା ଦୁର୍ଭାଗ୍ୟଜନକ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ସବୁ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି ରିଲିଫ୍ ଆଉ ରେଷ୍ଟୋରେସନ୍ କାର୍ଯ୍ୟ ପାଇଁ। ଏବଂ ଆପଣ ନିଜେ ଦେଖିପାରୁଥିବେ କି ପ୍ରକାର ଭାବରେ ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି ଏବଂ ଓଡ଼ିଶାର ଜନସାଧାରଣଙ୍କ ପାଇଁ ସମ୍ପୂର୍ଣ୍ଣ ସୁବିଧା ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି।
ଏବେ ବି ଅପହଞ୍ଚ ହୋଇ ରହିଛି ଗଜପତିର କିଛି ଅଞ୍ଚଳ, ଖାସକରି ରାୟଗଡ଼ା ବ୍ଲକ। ଫଳରେ ମୃତ୍ୟୁ ସଂଖ୍ୟା ନେଇ ପ୍ରକୃତ ତଥ୍ୟ ସ୍ପଷ୍ଟ ହୋଇପାରୁନାହିଁ। ଗଜପତିରୁ ବାସୁଦେବ ଦାସ ଓ ଶକ୍ତିଧର ରାଜଗୁରୁଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା ଓ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ତିତଲି ପରବର୍ତ୍ତୀ ବନ୍ୟା ଗଞ୍ଜାମ ଜିଲ୍ଲାବାସୀଙ୍କର ଅଣ୍ଟା ଭାଙ୍ଗି ଦେଇଛି। ବିଶେଷକରି ଆସିକା, ସୋରଡ଼ା ଓ ଧରାକୋଟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବରେ ଜଣାଶୁଣା ଆସିକା ସହରର ଚିତ୍ର ସତେ ଯେମିତି ବଦଳି ଯାଇଛି। ଦୋକାନ ବଜାର ଭିତରେ ଏବେ ବି ପାଣି ଜମି ରହିଛି। ସେପଟେ କ୍ଷତିଗ୍ରସ୍ତଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ତିତଲିର କରାଳ ଛାପ ଏ ଦୃଶ୍ୟ ବୟାନ କରୁଛି ସବୁକିଛି। ତିତଲି ପରବର୍ତ୍ତୀ ବନ୍ୟାରେ କେମିତି ଆସିକା ସହର ଶ୍ରୀହୀନ ହୋଇପଡ଼ିଛି। ଏବେ ବି ରାସ୍ତାଘାଟରେ ଜମି ରହିଛି ପାଣି। ସବୁକିଛି ହରାଇଛନ୍ତି ଲୋକେ। କୋଟି କୋଟି ଟଙ୍କାର ବ୍ୟାବସାୟିକ ସମ୍ପତ୍ତି ନଷ୍ଟ ହୋଇଯାଇଛି। ଧୀରେ ଧୀରେ ଅବସ୍ଥା ସୁଧୁରୁଥିଲେ ବି ସ୍ଥିତି ସ୍ୱାଭାବିକ ହେବାକୁ ଆହୁରି ସମୟ ଲାଗିବ। ସେପଟେ ଧରାକୋଟରେ ବ୍ୟାପକ ଫସଲ ନଷ୍ଟ ହେବା ସହ ଶହ ଶହ ଏକର ଜମି ହୋଇଯାଇଛି ବାଲିଚର। ରାସ୍ତାଘାଟ ବି ଭାଙ୍ଗିଛି। ବଡ଼ ବଡ଼ ଖାଲଖମା ହେବା ସହ ଘାଇ ସୃଷ୍ଟି ହୋଇଛି। କହିବାକୁ ଗଲେ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି ତିତଲି।
ତିତଲି ସାଇକ୍ଲୋନ୍ ପାଇଁ ତ ଆମେମାନେ ପ୍ରିପେୟାର ଥିଲୁ, ମାତ୍ର 10 ତାରିଖ ରାତି 10ଟାରେ ଦେଖିଲା ବେଳୁ କିଛି ନଥିଲା। ମାତ୍ର 11ଟା ବେଳେ ହଠାତ୍ ରାତି 11ଟାରେ ଏତେ ବେଗରେ ପାଣି ବସିଲା, ଆମେମାନେ ଆଉ କୁଆଡ଼େ ବି ଯାଇପାରିଲୁନୁ।
ଗୋଟେ ଶୁକ ନଈ ବୋଲିକିରି ଅଛି, ଦେଉହୁଇଁ ପାଖରୁ ଆସେ। ହେଲେ ଆମେ ତାକୁ ସତର୍କ ହେଇଯିବୁ, କିନ୍ତୁ ଆମକୁ ପ୍ରଶାସନର କୌଣସି ପ୍ରକାର ବିଫୋର ମାନେ ସୂଚନା ଦିଆଗଲାନି।
ରାଜସ୍ୱ ସମ୍ପତ୍ତି ସାଙ୍ଗକୁ ଚାଷବାସକୁ ବୁଡ଼ାଇ ନେଇଛି ବନ୍ୟା ଜଳ। ବର୍ଷକ କେମିତି ଚଳିବେ ସେ ନେଇ ଚିନ୍ତା। ତେବେ ବିପର୍ଯ୍ୟସ୍ତ ଅଞ୍ଚଳ ଗସ୍ତ କରିବା ପରେ ସମସ୍ତ ପ୍ରକାରର ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି।
ବିଜନେସ୍ ଭାଇମାନେ ଯେଉଁ ଟାଇପ୍ର ଦୁଃଖ ପ୍ରକାଶ କରୁଛନ୍ତି, ଆପଣ ଯଦି ଦେଖିବେ ସଟର ବର୍ତ୍ତମାନ ପର୍ଯ୍ୟନ୍ତ ବି ଟେକି ନାହାନ୍ତି। ଆଉ ସଟର ଟେକିଲା ପରେ ଯେଉଁ ସିଚୁଏସନ୍ ଆସୁଛି ସେଟା ବହୁତ ଦୟନୀୟ, ଦୁଃଖନୀୟ।
ଚ୍ୟାନେଲ ସବୁଗୁଡ଼ିକ ଅବରୋଧ କରିଦିଆଯାଇଛି ଏବଂ ଅତ୍ୟଧିକ ବର୍ଷା ଏବଂ ନଦୀ ବନ୍ଧ ବ୍ରିଚ୍ ହେଇଯିବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ଏଥିରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଲୋକମାନଙ୍କୁ ସହାୟତା, ସମସ୍ତ ପ୍ରକାର ସହାୟତା ଦିଆଯାଇଛି।
ତେବେ ଏହି ବନ୍ୟାରେ ମଧ୍ୟ ସୋରଡ଼ା ଭୂତପଙ୍କାଳ ଗାଁର 6 ଜଣ ନିଖୋଜ ଥିବା ବେଳେ 2 ଜଣଙ୍କ ମୃତଦେହ ମିଳିଛି। ଗଞ୍ଜାମ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀର ବନ୍ୟା ପାଣିରେ ଭାସି ଯାଉଥିବା ହାତୀପଲ ସୁରକ୍ଷିତ ଭାବରେ ଉପରକୁ ଆସିଛନ୍ତି। ସକାଳେ ଦୁଇଟି ହାତୀ ନଦୀ କୂଳରେ ଲାଗି ଆଠଗଡ଼ ଜଙ୍ଗଲ ଅଞ୍ଚଳକୁ ପଳାଇ ଯାଇଥିବା ବେଳେ ଅନ୍ୟ ତିନିଟି ହାତୀ ବନ୍ୟାରେ ଭାସି ନରାଜରେ ଥିବା ଆଡ଼ିବନ୍ଧରେ ଲାଗିଥିଲେ। ଏହାପରେ ଦୀର୍ଘ ସମୟ ଧରି ନଦୀରେ ଥିବା ଆଡ଼ିବନ୍ଧ ଏବଂ ପରେ ନରାଜ ଗାଁ ପଟେ ନଦୀ କୂଳରେ ହାତୀ ଅଟକି ରହିଥିଲେ।
ମହାନଦୀ ବନ୍ୟା ଜଳରେ ହାତୀପଲ। କଟକ ମୁଣ୍ଡୁଳି ବ୍ୟାରେଜରେ ସୋମବାର ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। 5 ହାତୀ ପ୍ରଖର ସ୍ରୋତରେ ଭାସି ଆସି ମୁଣ୍ଡୁଳି ବ୍ୟାରେଜରେ ଲାଗିଥିଲେ। ଏହାପରେ ଲୋକମାନେ ବନ ବିଭାଗକୁ ଓ ଜଳସେଚନ ବିଭାଗକୁ ଖବର ଦେଇଥିଲେ। କିଛି ବାଟ ପରେ ଦୁଇଟି ହାତୀ ଆଠଗଡ଼ ପଟ ଜଙ୍ଗଲକୁ ଉଠି ନଦୀରୁ ପଳାଇବାରେ ସକ୍ଷମ ହୋଇଥିଲେ। ତେବେ ଗୋଟିଏ ଦନ୍ତା ହାତୀ ଓ ଅନ୍ୟ ଦୁଇଟି ହାତୀ ନରାଜ ବ୍ୟାରେଜ ନିକଟରେ ପୁରାତନ ଆଡ଼ିବନ୍ଧରେ ଅଟକି ରହିଯାଇଥିଲେ। ପାଣି ଭିତରେ ମଝି ନଈରେ ହାତୀ ତିନିଟି ଘଣ୍ଟା ଘଣ୍ଟା ଧରି ସେମିତି ଠିଆ ହୋଇ ରହିଥିଲେ। ବନ ବିଭାଗ କର୍ମଚାରୀମାନେ ତୁରନ୍ତ ବ୍ୟାରେଜ କର୍ତ୍ତୃପକ୍ଷଙ୍କ ସହ କଥା ହୋଇ ମୁଣ୍ଡୁଳି ଗେଟ୍ ବନ୍ଦ କରିବା ସହିତ ନରାଜ ଗେଟ୍ ଖୋଲିଥିଲେ। ପାଣି କମିବା ପରେ ହଠାତ୍ 11:30 ବେଳେ ହାତୀ ତିନିଟି ନରାଜ ଗାଁ ଆଡ଼କୁ ପହଁରି ପହଁରି ପହଞ୍ଚି ଯାଇଥିଲେ।
ପାଣି କମିଲେ ଯାହାହେଲେ ବି ସନ୍ଧ୍ୟା ପର୍ଯ୍ୟନ୍ତ ରହିବେ, ତାପରେ ଯୁଆଡ଼େ ମୁଭମେଣ୍ଟ କରିବେ। ଆଉ ଏମାନେ ସବୁ ଆଠଗଡ଼ ପଟୁ ଆସିଛନ୍ତି, ସୁକାସନ ରିଜର୍ଭ ତାଙ୍କର ଯେଉଁ ଅଛି ଆମର ସେପଟେ। ଏମାନେ ସଦାବେଳେ ଯାଉଛନ୍ତି, ଆଠଗଡ଼କୁ ଯାଉଛନ୍ତି ଏବଂ ଚନ୍ଦକାକୁ ପ୍ରତି ମାନେ କି 2 ମାସ 3 ମାସ ହେଲେ ଆସୁଛନ୍ତି, ଯିବା ଆସିବା କରୁଛନ୍ତି।
ଆଜ୍ଞା।
ଯଦି କେଉଁ ପଟକୁ ଆସିଲେ ସେମାନେ ସେଫ୍ରେ ଯେମିତି ଜଙ୍ଗଲ ଆଡ଼କୁ ଯିବେ ସେ ବ୍ୟବସ୍ଥା କରାଯିବ।
ସାର୍, କୋଉ ପରିସ୍ଥିତିରେ ହାତୀ ଗୁଡ଼ିକ ଭାସି ଆସିଲେ, କେତେ କ'ଣ ଥିଲେ?
ନା, ଆକ୍ଚୁଆଲି କ'ଣ ହେଇଛି କି ଆପଣ ଜାଣିଥିବେ ତିତିଲି ଯେଉଁ ହେଲା, ବନ୍ୟା ପାଣି ଆସିଛି, ନଦୀରେ ବେଶୀ ଆସିଛି, ତେଣୁ ସେମାନେ ଚନ୍ଦକାରୁ ଆଠଗଡ଼କୁ ରେଗୁଲାର ଯାଆନ୍ତି, କରିଡର ତାଙ୍କର, ବୁଝିଲେ କି?
ଆଜ୍ଞା।
ହଉ, ତେଣୁ ବର୍ତ୍ତମାନ ସେ ଗୋଟେ ପଳେଇ ଆସିଥିଲେ। ଆଉ।
ତେବେ ହାତୀ ତିନିଟି କୂଳକୁ ଆସି ପହଞ୍ଚିବା ବେଳକୁ ନରାଜ ଗାଁ ପଟେ ଶହ ଶହ ଲୋକ ଏକାଠି ହୋଇଯାଇଥିଲେ। ଭୟରେ ହାତୀ ତିନିଟି ନଦୀର ପାଣିରୁ ବାହାରି ନଥିଲେ। ଲୋକ ଓ ବନ ବିଭାଗ କର୍ମଚାରୀ ଓ ହାତୀ ତିନିଟି ମଧ୍ୟରେ ଛକାପଞ୍ଜା ଲାଗି ରହିବା ପରେ ହଠାତ୍ 3:30 ବେଳେ ହାତୀ ତିନିଟି ନଦୀରୁ ବାହାରି ନରାଜ ବ୍ୟାରେଜ ପାଖ ରାସ୍ତା ଦେଇ ଉପରକୁ ଉଠିଥିଲେ। ହାତୀମାନେ ଆଗେଇ ଯାଉଥିବାର ଦେଖି ଲୋକମାନେ କିନ୍ତୁ ହୋହାଲ୍ଲା ଆରମ୍ଭ କରିଦେଇଥିଲେ। ପୁଣି ଥରେ ଭୟ ପାଇ ନଦୀକୂଳ ଗଛବୁଦାରେ ଅଟକି ରହିଥିଲେ ହାତୀ ତିନିଟି।
ନିଶ୍ଚିତ ଡର ଥିବ, କାହିଁକିନା ବହୁତ ଗୁଡ଼ିଏ ଲୋକ ଜମା ହେଇଛନ୍ତି ନା, ସେହେତୁ ତାଙ୍କର ଟିକେ ଭୟ ରହୁଥିବ।
ଆଜ୍ଞା। ଆଜ୍ଞା, ନାଇଁ, ଯଦି ଲୋକ ହଟିଯାଆନ୍ତି ତାହେଲେ ବନ ବିଭାଗ ଯେମିତି କହୁଛି ଏମାନେ ପଳେଇଯିବେ ଏଇ ବାଟ ଦେଇକି?
ନାଇଁ, ଦିନରେ କସ୍ମିନ କାଳ ହେଇପାରିବନି, କାହିଁକିନା ଗାଁ ଗୁଡ଼ା ବହୁତ ରହିଛି ନା, ବହୁତ ନଷ୍ଟଭ୍ରଷ୍ଟ ହେଇଯିବ ଗାଁ ଗୁଡ଼ିକ।
ଆଚ୍ଛା। ଆଚ୍ଛା।
ଆଉ ବାଟ ଛାଡ଼ୁନାହାନ୍ତି ସେଇଟା ଆପଣମାନେ ଯେମିତି ଇଏ କରେ ଲୋକମାନେ ସୁରକ୍ଷିତ ଯେମିତି ରହିବେ ନା, ସେଇଥିପାଇଁ ଲୋକମାନଙ୍କର ବହୁତ ଡର ଆସୁଛି।
ଆଜ୍ଞା।
ଆଉ ଆମେ ଚାହୁଁଛୁ କେମିତି ଏଠୁ ହାତୀ ଯାଆନ୍ତୁ ଭାରି।
ସେ ସନ୍ଧ୍ୟା ହେଲେ ପଳେଇବେ ବୋଲି ବନ ବିଭାଗ କହୁଛନ୍ତି, ଆପଣମାନେ ସବୁ?
ସେମିତି କିଏ କହିପାରିବ କି?
ଆଚ୍ଛା।
ସେମିତି ତ କେହି କହିପାରିବେନି ନା ଯେ।
ବନ୍ୟାରେ ହାତୀପଲ ଭାସି ଆସି ନରାଜରେ ଲାଗିବା ଏବଂ ଲୋକମାନଙ୍କ ଭୟରେ ନଦୀରୁ ଜଙ୍ଗଲକୁ ନ ଯିବା ଘଟଣା ଯେତିକି ଆଲୋଚନାର ବିଷୟ ହୋଇଛି, ତାଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ହାତୀଗୁଡ଼ିକ କିପରି ଶୀଘ୍ର ଓ ସୁରକ୍ଷିତ ଭାବେ ତାଙ୍କ ପ୍ରାକୃତିକ ପରିବେଶକୁ ଯିବେ।
କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହିତ ସନ୍ତୋଷ ବାରିକ ଓ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁଞ୍ଜିନିବେଶକାରୀଙ୍କ ପାଇଁ ଓଡ଼ିଶା ହେଉଛି ଉତ୍ତମ ସ୍ଥାନ। ବିଦେଶୀ ଗଣମାଧ୍ୟମରେ ଏଭଳି ଖବରକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଶିଳ୍ପମନ୍ତ୍ରୀ କହିଛନ୍ତି, ପୂର୍ବୋତ୍ତର ଭାରତରେ ଓଡ଼ିଶା ହେଉଛି ପୁଞ୍ଜିନିବେଶକାରୀଙ୍କ ପାଇଁ ଗେଟୱେ ଅଫ୍ ଇଣ୍ଡିଆ। ହେଲେ ବିରୋଧୀ କହିଛନ୍ତି, ବନ୍ୟା ପୀଡ଼ିତଙ୍କର ଦୁର୍ଦ୍ଦଶା ପ୍ରତି ଗୁରୁତ୍ୱ ନ ଦେଇ ସରକାର ଏଭଳି ଖବର ଉପରେ ବାହାବାହା ନେବା ବୃଥା। ତେବେ ବିଜେଡି କହିଛି, ମିଥ୍ୟା ଅପପ୍ରଚାର କରି ଓଡ଼ିଶାକୁ ବଦନାମ କରୁଛନ୍ତି ବିରୋଧୀ।
ବିଶ୍ୱସ୍ତରୀୟ ନିବେଶକଙ୍କ ପାଇଁ ଓଡ଼ିଶା ଉପଯୁକ୍ତ ସ୍ଥାନ। ପୁଞ୍ଜି ନିବେଶ ପାଇଁ ଏହା ଗେଟୱେ ଅଫ୍ ଇଣ୍ଡିଆ। ବିଦେଶୀ ମିଡିଆ ଏବଂ ସୋସିଆଲ ମିଡିଆରେ ଏହି ଖବର ଘୁରି ବୁଲିବା ପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ସରକାର। ଶିଳ୍ପମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଭିଜନ ଓ ନୂଆ ଶିଳ୍ପନୀତି ଯୋଗୁଁ 2016 ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 3 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ ପ୍ରସ୍ତାବ ମିଳିଥିଲା। ସେଥିରୁ 2 ଲକ୍ଷ କୋଟି ପୁଞ୍ଜିନିବେଶ ସଫଳ ହୋଇଛି। ଆସନ୍ତା ନଭେମ୍ବର 11ରୁ 15 ପର୍ଯ୍ୟନ୍ତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ପ୍ରତିନିଧି ମଣ୍ଡଳୀ Italy, Germany, Saudi Arab, Japan, ଦକ୍ଷିଣ କୋରିଆ ଏବଂ ଚୀନ ଗସ୍ତରେ ଓଡ଼ିଶାର ପ୍ରାକୃତିକ ସମ୍ପଦ ସମ୍ପର୍କରେ ପୁଞ୍ଜିନିବେଶକାରୀଙ୍କୁ ଅବଗତ କରାଯାଇଛି। ଏବେ ପୂର୍ବୋତ୍ତର ଭାରତରେ ପୁଞ୍ଜିନିବେଶକାରୀଙ୍କ ପାଇଁ ଓଡ଼ିଶା ବାସ୍ତବରେ ଗେଟୱେ ଅଫ୍ ଇଣ୍ଡିଆ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ।
ଇନଭେଷ୍ଟର୍ସ ଡେଷ୍ଟିନେସନ୍ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଇଷ୍ଟ କୋଷ୍ଟ ଇଣ୍ଡିଆରେ। This is the gateway of to India by the investors and they will get all sorts of possible requirement ଏବଂ ସବୁ କଥା ଆମେ ସୁବିଧା ଯୋଗାଇ ଦେବୁ।
ତେବେ ବିଜେପି କହିଛି, ବାତ୍ୟା ଓ ବନ୍ୟାରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସର୍ବନିମ୍ନ ଜନସେବା ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହୋଇଛି। ଏଭଳି ସ୍ଥିତିରେ ସରକାର ଉତ୍ଫୁଲ୍ଲିତ ହେବା ନିନ୍ଦନୀୟ। ସେହିପରି କଂଗ୍ରେସର ଅଭିଯୋଗ ଯେ ପୂର୍ବରୁ ବହୁ ଶିଳ୍ପପତି ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ବୁଝାମଣା କରିଥିଲେ, ହେଲେ ବିଶେଷ କିଛି ଲାଭ ହୋଇନି। ନିଯୁକ୍ତି ନ ପାଇ ରାଜ୍ୟରେ ବେକାରୀ ସମସ୍ୟା ବଢୁଛି। ସେପଟେ ବିଜେଡି କହିଛି, 2016 ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପରେ 2 ଲକ୍ଷ କୋଟି ଟଙ୍କାର ନିବେଶକୁ ଭୁଲି ଯାଉଛନ୍ତି ବିରୋଧୀ।
ଗଲା 18 ବର୍ଷ ଧରି ଯେପରି ପ୍ରଶାସନ ଚାଲିଛି, ଯେଉଁମାନେ ପୁଞ୍ଜି ନିଜ କରି ଏମ୍ଓୟୁ ପାଇଁ ଦସ୍ତଖତ କରିଥିଲେ ସେ ସବୁ ଫେରିଗଲେଣି। ଆଉ ଯିଏ ଯଦି କ'ଣ ଆଡ଼ଭର୍ଟାଇଜମେଣ୍ଟ, ତ ସବୁ ଆଡ଼ଭର୍ଟାଇଜମେଣ୍ଟ ଯୁଗ, ମୋଦିଙ୍କର ଆଡ଼ଭର୍ଟାଇଜମେଣ୍ଟ, ନବୀନବାବୁଙ୍କର ଆଡ଼ଭର୍ଟାଇଜମେଣ୍ଟ।
ସେଥିରୁ କ'ଣ ମିଳିବ? କିଏ କାହାକୁ ଆୱାର୍ଡ ମିଳିଲା? ଘରେ ପରିବାରରେ ଲୋକ ମରିଲା ବେଳେ କୋଉ ଟ୍ୟୁସନ କ୍ଲାସରେ ଯଦି କିଏ ଫାଷ୍ଟ ହେଇଯାଏ, ସେଥିରେ ଘରେ ଆଟମୋସ୍ଫିୟର କୋଉଭଳି ଥାଏ ଆପଣମାନେ ସମସ୍ତେ ଜାଣିଛନ୍ତି। ସେଥିରେ ପର୍ବ ହୁଏ ନାହିଁ।
2 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଇନଭେଷ୍ଟମେଣ୍ଟ ଅଲରେଡି କାର୍ଯ୍ୟକାରୀ ହେଇସାରିଛି। ଏଇଟା ଇଣ୍ଡଷ୍ଟ୍ରିଜ ଡିପାର୍ଟମେଣ୍ଟ ବି ମଧ୍ୟ ଆପଣଙ୍କୁ ମତ ରଖିଛି। ତାପରେ ଯଦି ବିରୋଧୀ ଦଳମାନେ ଏ ପ୍ରକାର ମିଥ୍ୟା ପ୍ରଚାର କରନ୍ତି, ସେମାନେ ଖାଲି ଓଡ଼ିଶାକୁ ବଦନାମ କରୁଛନ୍ତି ବୋଲି ଆମେ କହିବୁ, ଓଡ଼ିଶା ପାଇଁ କିଛି ସୁଫଳ କରୁନାହାନ୍ତି।
ନଭେମ୍ବରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର। ଆଉ ଏବେ ପୁଞ୍ଜିନିବେଶ ନେଇ ବିଦେଶୀ ଗଣମାଧ୍ୟମର ରିପୋର୍ଟ ସରକାରଙ୍କୁ ଉତ୍ସାହିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଓ ବସନ୍ତ ରଥଙ୍କ ସହ ମନୋଜ ଜେନା ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପାଇଁ ରାଜ୍ୟପାଳ ହସ୍ତକ୍ଷେପ କରନ୍ତୁ, ଏଭଳି ଦାବି ନେଇ ଆଜି ରାଜ୍ୟପାଳଙ୍କ ପାଖରେ ଫେରାଦ ହେଇଛି ବିଜେପି। ଏହି ପରିପ୍ରେକ୍ଷୀରେ ବିଜେପି ରାଜ୍ୟପାଳଙ୍କ ପାଖରେ 1 କୋଟି ଦସ୍ତଖତ ସମ୍ବଳିତ ଦାବିପତ୍ର ମଧ୍ୟ ପ୍ରଦାନ କରିଛି। ରାଜ୍ୟ ବିଜେପିର ବରିଷ୍ଠ ନେତୃମଣ୍ଡଳୀ ସଂଗୃହୀତ 1 କୋଟି ଦସ୍ତଖତ ସହିତ ସର୍କିଟ ହାଉସ୍ ପାଖରୁ ପଦଯାତ୍ରାରେ ଯାଇଥିଲେ ରାଜଭବନ। ଦାବିପତ୍ର ପ୍ରଦାନ କରିବା ପରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସି ପାତ୍ର କହିଛନ୍ତି, ଓଡ଼ିଶାବାସୀ ଯେଭଳି ଆୟୁଷ୍ମାନ ଭଳି କେନ୍ଦ୍ରୀୟ ଲୋକାଭିମୁଖୀ ଯୋଜନାରୁ ବଞ୍ଚିତ ନ ହୁଅନ୍ତି ସେ ନେଇ ରାଜ୍ୟପାଳ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛି ଦଳ। ଜବାବରେ ବିଜେଡି କହିଛି, ବିଜେପିର ଏଭଳି ଉଦ୍ୟମ ଅବାସ୍ତବ। ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରିସାରିଥିବା ବେଳେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ଏବେ ବି ଦିଶାହୀନ। ବିଜେପିର ଦସ୍ତଖତ ଅଭିଯାନର ବାସ୍ତବତା ନାହିଁ, କେବଳ ଲୋକ ଦେଖାଣିଆ। କଂଗ୍ରେସ ଉଭୟ ଦଳର ଆଭିମୁଖ୍ୟକୁ ନେଇ କରିଛି କଡ଼ା ସମାଲୋଚନା।
1 କୋଟି ଦସ୍ତଖତ ସଂଗ୍ରହ କରିଲା ପରେ ଆମେ ମହାମହିମ ରାଜ୍ୟପାଳଙ୍କୁ ଏ ଦସ୍ତଖତ ଆଜି ହସ୍ତାନ୍ତର କରିଛୁ। ତାଙ୍କୁ ନିବେଦନ କରିଛୁ, ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେବେ, କେନ୍ଦ୍ର ସରକାରଙ୍କୁ ଅବଗତ କରାଇବେ, ରାଷ୍ଟ୍ରପତିଙ୍କୁ ଅବଗତ କରାଇବେ ଯେ ଓଡ଼ିଶାରେ ନିଶ୍ଚିତ ଭାବରେ ଆୟୁଷ୍ମାନ ଭାରତ ଲାଗୁ ହେବା ଯୋଜନା ଲାଗୁ ହେବାର ଆବଶ୍ୟକତା ଅଛି।
ଆପଣଙ୍କର ଯୋଉ ଆୟୁଷ୍ମାନ ଯୋଜନା ରହିଛି, ଏଇ ଆୟୁଷ୍ମାନ ଯୋଜନାର କାର୍ଯ୍ୟକାରିତା ଅବି ପର୍ଯ୍ୟନ୍ତ ହେଇନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 15 ଅଗଷ୍ଟ 2018ରୁ କାର୍ଯ୍ୟକାରୀ ହେଇକିରି ଲୋକ ଜନସାଧାରଣ ସବୁ ଲାଭ ପାଉଛନ୍ତି। ଆମେ ଆଶା କରିବୁ ଏଇ ଯୋଉ କୋଟିଏ ସିଗ୍ନେଚରର ବାହାସ୍ଫୋଟ ମାରୁଛନ୍ତି, ସ୍ପଷ୍ଟ କରନ୍ତୁ, କୋଟିଏ ସିଗ୍ନେଚର ବାଁ ଡାହାଣ ହାତରେ କରିନାହାନ୍ତି ତ?
ସେ ଦୁଇଟାଙ୍କ ବିଷୟରେ ଯଦି ଚର୍ଚ୍ଚା କରାଯିବ, ସେଥିରେ ଲୋକେ କ'ଣ ରିଏଲି ସବୁ ଲୋକ ସେଥିରେ କଭର ହେଇପାରୁଛନ୍ତି? ଇଏ ଖାଲି ପ୍ରଚାର ସର୍ବସ୍ୱ, ଦୁଇଟି ଯାକ ପ୍ରଚାର ସର୍ବସ୍ୱ। ଏଥିରେ ମତ ଦେବା କ'ଣ? ଆମେ ବିରୋଧୀ ଲୋକ କହିଲେ କ'ଣ ବିରୋଧରେ କହୁଛନ୍ତି? ପ୍ରଚାର ସର୍ବସ୍ୱ।
ରାଜ୍ୟ ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି। ରାଜ୍ୟ ସରକାର 2% ମହଙ୍ଗା ଭତ୍ତା ବଢ଼ାଇଛନ୍ତି। ଜୁଲାଇ 1ରୁ ପିଛିଲା ଭାବରେ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ବର୍ଦ୍ଧିତ ଭତ୍ତା ସହିତ ବର୍ତ୍ତମାନ ସରକାରୀ କର୍ମଚାରୀଙ୍କର ଭତ୍ତା ହେଲା 9%। ପ୍ରାୟ 4 ଲକ୍ଷ ସରକାରୀ କର୍ମଚାରୀ ଓ 3 ଲକ୍ଷ ପେନ୍ସନଧାରୀ ଉପକୃତ ହେବେ। ୱାର୍କ ଚାର୍ଜ କର୍ମଚାରୀଙ୍କ ସମେତ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜର ଶିକ୍ଷକ ଓ କର୍ମଚାରୀ ମଧ୍ୟ ବର୍ଦ୍ଧିତ ମହଙ୍ଗା ଭତ୍ତା ପାଇପାରିବେ।
ଏ ଯେଉଁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହଙ୍ଗା ଭତ୍ତା 2% ଘୋଷଣା କରିଛନ୍ତି, ଆମ ସଚିବାଳୟର ଏମ୍ପ୍ଲୟୀମାନେ ବହୁତ ଖୁସି ଏବଂ ଏହା ଓଡ଼ିଶାର ବି ଯେଉଁ 4.5 ଲକ୍ଷ ଏମ୍ପ୍ଲୟୀ ବି ଖୁସି ହେବେ ଏବଂ ଯେଉଁ ପେନ୍ସନ୍ ଭୋଗୀଦାରୀ ସେମାନେ ବି ଖୁସି ହେବେ, ଆଉ ସଚିବାଳୟ ସେବା ସଂଘର କର୍ମକର୍ତ୍ତା ବି ଖୁସି ଜାହିର କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି, କାହିଁକିନା ଏଇଟା ଦଶହରା ଭେଟି ଭଳି ଲାଗୁଛି। ଆଶା କରିଥିଲେ ଡିଏ ହେବ କି ନାହିଁ, କିନ୍ତୁ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ ତାଳଚେର ଗସ୍ତରେ ଆସି ଏମ୍ସିଏଲ୍ର ଭୁବନେଶ୍ୱରୀ ଆଉ ଅନନ୍ତ କୋଇଲା ଖଣି ପରିଦର୍ଶନ କରିଛନ୍ତି। ଖଣିର ଉତ୍ପାଦନ ଓ ପରିବହନ ସମ୍ପର୍କରେ ବରିଷ୍ଠ ପଦାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ସେ। କୋଇଲା ଖଣିଗୁଡ଼ିକରୁ ଉତ୍ପାଦନ କିଭଳି ବୃଦ୍ଧି କରାଯାଇପାରିବ ଓ ନୂଆ ଖଣି ପାଇଁ ସଠିକ୍ ଭାବରେ ଜମି ଅଧିଗ୍ରହଣ ହୋଇପାରିବ ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଯାଇଛି। ଏଥିସହିତ ଖଣି ଯୋଗୁଁ ଉପୁଜୁଥିବା ସମସ୍ୟାର ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି ସେ। ଏହି ଅବସରରେ କୋଇଲା ଖଣି କ୍ଷତିଗ୍ରସ୍ତ ପ୍ରଜାଙ୍କ ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଝାରସୁଗୁଡ଼ା ଏମ୍ସିଏଲ୍ ଅଧୀନସ୍ଥ ଲଖନପୁର କୋଇଲା ଖଣି ପରିଦର୍ଶନ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ବିମାନ ବନ୍ଦରରେ ବିଜେପି କାର୍ଯ୍ୟକର୍ତ୍ତା ବିପୁଳ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ଝାରସୁଗୁଡ଼ା ଓକିଲ ସଂଘ ଆଉ ଚାମ୍ବର ଅଫ୍ କମର୍ସ ତରଫରୁ ଏକ ଦାବିପତ୍ର ବି ପ୍ରଦାନ କରାଯାଇଛି।
एमसीएल में आज के दिन जो कमी है, कोल प्रोडक्शन में जो हमको कमी है, उसको कैसे जल्द से जल्द पूरा कर दिया जाए और कोल प्रोडक्शन बढ़े, जिससे कोल प्रोडक्शन बढ़ता है तो यहाँ लोगों को रोजगार भी मिलता है, काम करने का मौका मिलता है। प्रोडक्शन बढ़ता है तो स्टेट गवर्नमेंट को रॉयल्टी मिलती है। प्रोडक्शन बढ़ता है तो डिस्ट्रिक्ट में डिस्ट्रिक्ट मिनरल फंड में प्रधानमंत्री खनिज कल्याण योजना के तहत और फंड्स उपलब्ध होते हैं, जिससे इस जिला का भी कल्याण हो सके, इस जिला में भी विकास हो सके। इस सब के लिए आज मैं तालचेर आया हूँ।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ତେବେ ସେ ନିଜର ଜନ୍ମଦିନ ପାଳିବେ ନାହିଁ ବୋଲି କହିଛନ୍ତି। ତିତଲି ଯୋଗୁଁ ରାଜ୍ୟରେ କ୍ଷୟକ୍ଷତି ହୋଇଥିବାରୁ ଜନ୍ମଦିନ ପାଳିବେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଶାରଦୀୟ ଦୁର୍ଗାପୂଜା ପାଇଁ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
Will not be celebrating it because, as you know, the recent cyclone and all the damage that's taken place. My best wishes to everyone for the pujas.
ଆସିଛନ୍ତି ଦେବୀ। ଦେବୀଙ୍କର ଆଗମନରେ ଚଳଚଞ୍ଚଳ ଧରାପୃଷ୍ଠା। ଷଷ୍ଠୀରେ କରାଯାଇଛି ମାଙ୍କର ବିଲ୍ୱବରଣୀ। ସପ୍ତମୀ ତିଥିରେ କରାଯିବ ଚକ୍ଷୁଦାନ। ପୀଠରେ ଚାଲିଛି ଜଗଜନନୀ ମା ଦୁର୍ଗାଙ୍କର ସପ୍ତମୀ ପୂଜା। ମାଙ୍କର ଆରାଧନାରେ ସବୁଠି ଭକ୍ତିମୟ ପରିବେଶ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।